ବେଆଇନ ଛତୁ ଚାଷକୁ ବିରୋଧ କଲେ ଗ୍ରାମବାସୀ। କାମାକ୍ଷାନଗର ବ୍ଲକ ମହୁଲି ଗ୍ରାମ ଜଙ୍ଗଲରେ ବେଆଇନ ଛତୁ ଚାଷକୁ ନେଇ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଲେ ମହୁଲି ଗ୍ରାମର ଗ୍ରାମବାସୀ। ଜଙ୍ଗଲ ମଧ୍ୟରେ ଆଇନ ଅମାନ୍ୟ କରି ହେଉଥିବା ଛତୁ ଚାଷକୁ ତୁରନ୍ତ ବନ୍ଦ କରିବା ନେଇ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଇଛନ୍ତି ମହୁଲି ଗ୍ରାମର ଶତାଧିକ ପୁରୁଷ ଓ ମହିଳା। ମହୁଲି ଗ୍ରାମର ଲୋକମାନେ ଜଙ୍ଗଲ କମିଟି ନିର୍ମାଣ କରି ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଯୋଗାଉଛନ୍ତି। କିନ୍ତୁ ସେହି ଗ୍ରାମର କିଛି ଲୋକ ବେଆଇନ ଭାବେ ଛତୁ ଚାଷ କରି ଆସୁଛନ୍ତି। 2024 ମସିହାରେ ଜଙ୍ଗଲ ଭିତରେ ଛତୁ ଚାଷ ନ କରିବା ପାଇଁ ଗ୍ରାମ୍ୟ କମିଟି, ବନ ବିଭାଗ ଓ ପୋଲିସ ଭିତରେ ଏକ ବୈଠକ ହୋଇଥିଲା ଓ ସେମାନଙ୍କୁ ଜଙ୍ଗଲରେ ଛତୁ ଚାଷ ନ କରିବା ପାଇଁ ବାରଣ କରା ମଧ୍ୟ ଯାଇଥିଲା। ଜଙ୍ଗଲରେ ଛତୁ ଚାଷ ହେଉଥିବାରୁ ଯେଉଁ ନୂତନ ଛୋଟ ଚାରା ସବୁ ରୋପଣ କରାଯାଉଛି, ତାହା ମଧ୍ୟ ନଷ୍ଟ ହେଉଛି। ଜଙ୍ଗଲରେ ଥିବା ପୋଖରୀ ପାଣିକୁ ଛତୁ ଚାଷ ପାଇଁ ବ୍ୟବହାର କରାଯାଉଥିବାରୁ ପୋଖରୀ ପାଣି ଶୁଖିଯାଉଛି, ଯାହାଫଳରେ ଜଙ୍ଗଲ ଜୀବମାନେ ପିଇବା ପାଇଁ ପାଣି ମନ୍ଦେ ପାଇପାରୁନାହାନ୍ତି। ଏବେ କିଛି ଲୋକଙ୍କୁ ଛତୁ ଚାଷ ପାଇଁ ବାରଣ କରାଯାଇଥିଲେ ମଧ୍ୟ ସେମାନେ ନ ମାନି ଛତୁ ଚାଷ କରୁଛନ୍ତି। ଏହାର ବିରୋଧ କରି ଗାଁ ଲୋକେ ରାଜରାସ୍ତା ଅବରୋଧ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲେ ପ୍ରଶାସନ ଦାୟୀ ରହିବ ବୋଲି ମହୁଲି ଗ୍ରାମର ଲୋକେ କହିଛନ୍ତି।
ଭାଇଲେସନ୍ ସେମାନେ କରୁଛନ୍ତି, ତାଙ୍କୁ ପ୍ରପର ଯଥାଯଥ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ହେଲା, ଗ୍ରିଭାନ୍ସ ଅଛି, ଜେନୁଇନ୍ ଗ୍ରିଭାନ୍ସ ଲାଗୁଛି ମୋତେ। ଆପଣ ଗୋଟେ ଫିଲ୍ଡ ଇନକ୍ୱାରି କରିଥିବେ ଆଗରୁ, କରିନାହାନ୍ତି, ଏବେ କରିଦିଅନ୍ତୁ। ଯେତିକି ଆମେ ଆକ୍ସନ୍ ନେଇପାରିବୁ।
ସାର୍, ଆପଣଙ୍କର ଯେଉଁ ଗ୍ରିଭାନ୍ସ ଆଣିବା ସେ କାଗଜ ବି ସାର୍ଙ୍କୁ ଦେଖେଇବୁ, ସମସ୍ତଙ୍କୁ ଦେଖେଇବୁ 15ଟା ପର୍ଯ୍ୟନ୍ତ। କିନ୍ତୁ ସାର୍, ଏମିତି କହୁଛନ୍ତି, କିନ୍ତୁ କୌଣସି କାମ ଆମ ପାଇଁ ହଉନି। ମାନେ ଆମ ପାଇଁ ସାର୍ ଖାଲି ଗୋଟେ ଗାଁ।
ଆଜି ଯିବେ ଟିମ୍, ହେଲା, ଆଜି ଟିମ୍ ଯିବେ।
ସାର୍, ଯଦି ସାର୍ ଆଜି ନ ଯଦି ନହେଲା, କାଲି ସାର୍ ଆମେ ଛୁଆ ପିଲା ଧରି ମହୁଲି ରାସ୍ତା ଉପରେ ଶୋଇବୁ।
ପଡ଼ିବ ନାହିଁ, ଆମେ ଦେଖିବା ଯାହା ବି।
ଗଲୁ, କଲେକ୍ଟର ଗଲୁ ସାର୍। ୟା ପୂର୍ବ ଗ୍ରିଭାନ୍ସରେ ଆପଣ ଗୋଟେ ଦେଇଥିଲୁ ପର୍ଯ୍ୟୟରେ, ସେ ବି ବିଚାର ହେଲା। ଏଠୁ ଆମର DO SP sir ପଠେଇଲେ, ଆମର IIC ମ୍ୟାଡ଼ାମଙ୍କ ତାଙ୍କ ଯାଇଥିଲେ, ସେଠିଆକୁ ଯାଇଥିଲେ, ରେଞ୍ଜର ସାର୍ ଯାଇଥିଲେ, ଫରେଷ୍ଟର ସାର୍ ଯାଇ ସେମାନେ ଏଠୁ ଲେଖିଦେଲେ ଯେ ନାଇଁ, ଆମେ 20 ଦିନ ଭିତରେ ଆମେ ଛତୁଆ ପକେଇବୁ। ସେମାନେ ପୁଣି ଜବରଦସ୍ତ ସାର୍ ଭିଏସ୍ଏସ୍ ଜଙ୍ଗଲ ଭିତରେ ଛତୁ ପକାଉଛନ୍ତି। ତେଣୁ ଆମର ସାର୍
ବନ୍ଦ କରିଥିଲେ ଥରେ?
ହଁ ସାର୍, ଡାକବାଜି ଯନ୍ତ୍ର ଦ୍ୱାରା ବାଡ଼ିଆ ହେଇଥିଲା ଯେ ତମେ ଆଉ ଜଙ୍ଗଲ ଭିତରକୁ କେହି ପ୍ରବେଶ କରିବ ନାହିଁ।
ଡାକବାଜି ବନ୍ଦ କଲେ।
ସରକାର ଡାକବାଜି ଜଙ୍ଗଲ ଦ୍ୱାରା ବାଡ଼େଇ ଦେଲେ। ବାଡ଼େଇଲା ପରେ ବାଡ଼େଇଲା ପରେ ତାକୁ ବି ଅମାନ୍ୟ କଲେ।
ତାକୁ ଅମାନ୍ୟ କଲେ।
ତାପରେ ଥାନାରେ ଥାନା ବାଲା, ଫରେଷ୍ଟ ଡିପାର୍ଟମେଣ୍ଟ
ସବ୍ କଲେକ୍ଟର ସାର୍ଙ୍କୁ ସାର୍ ଆସିକିନା କହିଲୁ, ଲେଖିକିନା ଗଲୁ। ସବ୍ କଲେକ୍ଟର ସାର୍ କହିଲେ ଆମେ ବୁଝିବୁ। ସେ ବି IIC madam, sub collector sir sir ଆମ କଥା ପ୍ରଶାସନ କେହି ବି ଶୁଣୁନାହାନ୍ତି ମହୁଲି।
ସାତ ଆଠ ଜଣ ଆଜ୍ଞା।
ଆପଣଙ୍କ କଥା ଶୁଣିଥିଲେ, ସେଥିପାଇଁ ତ ସେ ଡାକବାଜି କରିଥିଲେ।
ହଁ।
ନାଇଁ, ତାପରେ ସାର୍ ପୁଣି ଯୋଉ ଛତୁ ପୁଣି ପଡ଼ିଲା ସାର୍ ଯୋଉ ସେ
ଠିକ ଅଛି, ତାପରେ ଯଦି ପୁଣି କରିଛନ୍ତି, ଆଉ ଥରେ ଆକ୍ସନ୍ ହେବ, ଭଲ ଆକ୍ସନ୍।
ଆଜ୍ଞା ସାର୍, ସେତିକି ଆମର ସାର୍ ଯଦି ଆମର ଆକ୍ସନ୍ ସାର୍ ଆଜି ସାର୍ ସମସ୍ତେ ଆମେ ମୂଳରୁ ସେ ଭିଏସ୍ଏସ୍ ଜଙ୍ଗଲ ରଖିକିନା ବସୁଛୁ।
ଆପଣମାନେ ସେଇ ଜାଗାରେ ବିଏସ୍ଏସ୍ ରୁ?
ହଁ ସାର୍, ଏଇଠି ବସିଛନ୍ତି ସାର୍, ଦେଖନ୍ତୁ, ଆମ ସଭାପତି ଯାହା ହେଇକିନା ଗ୍ରାମର।
ଆପଣ ସଭାପତି?
ଆଜ୍ଞା।
କେବେଠୁ ଚାଲିଛି ଏଇଟା?
ଏଇଟା ସାର୍ 63 ବର୍ଷ ହେଇଗଲାଣି।
ଜଙ୍ଗଲ।
21 ମସିହାରେ।
ଚାଷଟା କେବେଠୁ?
ଛତୁ ସାର୍ ସେମାନେ 5-6 ବର୍ଷ ହେଲା କଲେଣି, କିନ୍ତୁ ଆଜିକି 3 ବର୍ଷ ହେଲା ଗ୍ରାମ କମିଟି ପ୍ରତ୍ୟେକ ବର୍ଷ ଲେଖୁଛନ୍ତି ଯେ ଆମେ ଆଉ ଛତୁ ପକେଇବୁନି।
ବନ୍ଦ ଅପୋଜ
କୋଉ ଲୋକ ଏମାନେ?
ପୁଣି ତାପରେ
ସାର୍, ଏଇଟା ଲେଖିଲେ, ଯୋଉ 7 ଜଣଙ୍କ ନାଁ ବି ଲେଖା ହେଇଛି ସାର୍।
ଆପଣଙ୍କ ଗାଁର ଏଇ ଲୋକ?
ହଁ।
ହଁ ସାର୍।
ମାତ୍ର 7 ଜଣ?
ହଁ, ଜବରଦସ୍ତ ସାର୍ ଛତୁ ପକେଇକିନା ଏ କରିଛନ୍ତି ସାର୍। ଏଥର ଆମ ସ୍ଥାନୀୟ ବିଧାୟକ ସେ କ'ଣ ପ୍ରଥମ କଲେ, ସ୍ଥାନୀୟ ବିଧାୟକ ଆମକୁ କହିଛନ୍ତି, ରେଞ୍ଜର ସାର୍ କହିଛନ୍ତି, ଡିଏଫଓ ସାର୍ କହିଛନ୍ତି।
କେତେ ଏରିଆ ଧରିଛନ୍ତି?
ଆମର ଏଇଟା ସାର୍ 200 ଏକର ଭିଏସ୍ଏସ୍ ଜଙ୍ଗଲ, 1000 ଏକର ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଦେଇଛି, କିନ୍ତୁ 200 ଏକର ହେଉଛି ଭିଏସ୍ଏସ୍ ଜଙ୍ଗଲ। ଗଲା ବର୍ଷ ବି ଫରେଷ୍ଟ ଡିପାର୍ଟମେଣ୍ଟ ସେଇ ଏରିଆରେ ପ୍ଲାଣ୍ଟେସନ କରିଥିଲେ, ଛୋଟ ଛୋଟ ଗଛ ରୋଇଥିଲେ, ତାକୁ ଉପାଡ଼ି ଫୋପାଡ଼ି ଦେଉଛନ୍ତି। ସେଠୁ ପରିଷ୍କାରରେ ଜେସିବି ଲଗେଇକିନା ତାକୁ କାଟି ଦେଉଛନ୍ତି ଗଛର ଆଡ଼େ ଆଡ଼େ।
ସେଇ ଜାଗାଟା ଆପଣମାନେ ବ୍ୟବହାର କରୁଥିଲେ?
ହଁ ସାର୍। ଆଜ୍ଞା।
ସାର୍, ଆମର ସାର୍ ଗଛ ଜଙ୍ଗଲ ମେନ୍ କଥା ଆମର ସବୁ ଛୋଟ ଗଛ ସାର୍, ଯୋଉ ଗ୍ୟାପ୍ ଫିଲିଂ ପାଇଁ ଉପରୁ ଯାଇକା ପଇସା ଦଉଛନ୍ତି, ସେଥିରେ ଗଛ ପୋତା ହେଉଛି, ସେ ଗଛ ଉପାଡି
ଜଙ୍ଗଲ ଏ ସବୁ
କୋଉଠୁ ପାଣି କୋଉଠୁ ବ୍ୟବହାର କରୁଛନ୍ତି?
ସାର୍, ସେ ଯୋଉ କଟାଟା ରାଇପାଳ କଟା।
ଗୋଟେ ପୋଖରୀରେ ଅଛି।
ସବୁ ପଡିଛି, ଗାଧେଇ ହଉନି, ମାନେ ବହୁତ ପାଣି ବି ବନ୍ଦ, ଗାଈ ବନ୍ଦ, ପାଣି ପାଉନାହାନ୍ତି।
ସାର୍, ଟୋଟାଲ ଆମ ଗାଁ ହେଉଛି 250 ଘର, ଏଥିରୁ 7, 10, 12 ଘର ସାର୍ ଆମକୁ ନଚଉଛନ୍ତି। ଆମେ କ'ଣ ଝାମେଲା ପାଇଁ ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ।
ସାର୍, ସେମାନଙ୍କୁ ଯଦି କହିଲା
ଗାଁରେ ମିଟିଂ କଲେ?
ହଁ ସାର୍, ମିଟିଂ ସବୁ ରେଜୁଲେସନ ବି ହେଇଛି ସାର୍।
ସବୁ ଜିନିଷ ହେଇଛି ସାର୍। ଗ୍ରିଭାନ୍ସକୁ ସାର୍ ଯାଇଥିଲୁ ଆମେ ପଞ୍ଚମ ଗ୍ରିଭାନ୍ସ।
ଆପଣ ବି ସାର୍ ଲେଖିକିନା ଦେଲେ ଯେ ଏ ରାସ୍ତାରୁ ଲେଖିବା ପାଇଁ ଲେଖିଥିଲୁ। ସେଠୁ ସେ ଡାକିଲା, କହିଲେ ଗୋଟେ ମୀମାଂସା କଥା। ସେଠୁ ତାଙ୍କ ଦଳ ଗଲେ, ଆମେ ବି ଗଲୁ। ଯିବା ଭିତରେ ସାର୍ ଲେଖିଲେ ଯେ ନାଇଁ, ଆମେ 20 ଦିନ ଭିତରେ ଆମେ ଛତୁ ବନ୍ଦ କରିଦେବୁ, 2 ଦିନ ପଡ଼ିବ ବେଡ଼, ତାପରେ ଆମେ ଅଧା। କିନ୍ତୁ ସାର୍ ତାପରେ ସେମାନେ ପୁଣି ଆସିଲେ, କ'ଣ କଲେକ୍ଟର ସାର୍ କ'ଣ କହିଲେ, କ'ଣ ସେମାନେ କିଛି ଆଉ ଶୁଣିଲେନି। ପୁଣି ସେମାନେ ଜୋର ଜବରଦସ୍ତ ଛତୁ ପୁଣି ପକେଇ ଚାଲିଛନ୍ତି।
ରେଞ୍ଜର ସାହେବ ଥିଲେ ସାର୍, ଫରେଷ୍ଟ ଥିଲେ, I wise ଥିଲେ ପଣ୍ଡୁଆ, ଆଉ ଗାଁ ଲୋକ ଯାଇଥିଲେ ସେକଡ଼, ସେ ତାଙ୍କୁ ବି ଡକାଇଥିଲା। ସେ ଲେଖିଲେ ଯେ
ତାଙ୍କ ନାଁରେ କିଛି ଫରେଷ୍ଟ
ଫରେଷ୍ଟ ଆକ୍ଟ ନେଇନାହାନ୍ତି, ସବ୍ କଲେକ୍ଟର ନା ସାର୍, ସବ୍ କଲେକ୍ଟର କିଛି ଆକ୍ଟ ନେଲେନି।
ସେଠୁ ଫରେଷ୍ଟ
ପଟ୍ଟା ଫଟା କିଛି ସେମାନେ ପାଇନାହାନ୍ତି।
କ'ଣ?
ସଂଯୁକ୍ତା ସାହୁ, ସଂଯୁକ୍ତା ବିଶ୍ୱାଳ, ମହୁଲି ଗ୍ରାମ, ମହୁଲି।
ଆଜି ଏତେ ଲୋକ ଆସିବାର କାରଣ କ'ଣ? କ'ଣ ଅସୁବିଧା ହେଇଛି?
ଜଙ୍ଗଲରେ ବହୁତ ଏଇ ଯେଉଁ ଛତୁ ପକା ଦ୍ୱାରା ବହୁତ କାଚ ପଡ଼ୁଛି, ବନ୍ଧରେ ପାଣି ଟୁପେ ରହୁନି, ଗାଈ ଗୋରୁ ଉପାସ ରହୁଛନ୍ତି। ଆମେ ଗଲେ ଜଙ୍ଗଲକୁ ପଶି ପାରୁନୁ, କାଚ ବିଲକୁ ବି ଯାଇପାରୁନୁ। ରାସ୍ତାରେ କାଚ ପଡ଼ୁଛି, ସବୁବେଳେ କାଚ ମାଡ଼ିଲୁ ବିଲକୁ ଗଲେ। ବନ୍ଧରେ ପାଣି ଟୁପେ ରହୁନି। ଲୋକମାନେ ବହୁତ ଗଛପତ୍ର ରୁଆ ହେଉଛି, ଫରେଷ୍ଟ ଗଛ ଚାରା ରୁଆ, ଚାରା ଉପାଡ଼ିକି ତାପରେ ଛତୁ ପକେଇ ଦିବ, ନଷ୍ଟ। ଗୋଟେ ଚାରା ବି ଉତ୍ତୀର୍ଣ୍ଣ ହୋଇପାରୁନି। ତେଣୁକରି ଆମେ ଏଇଥିପାଇଁ ଆଜି ଯେଉଁ ଜଙ୍ଗଲ ରହିବା ପାଇଁ ଆସିଛୁ, ଜଙ୍ଗଲ ନିଷ୍କାସନ କରିବା ପାଇଁ ଆସିନୁ। ତେଣୁ ଯଦି ଜଙ୍ଗଲ ଆପଣ ଇଏ ବିଚାର ନ କରିବେ, ଜଙ୍ଗଲ ପୁରା ସଫା କରିଦେବୁ।
ଉତ୍ସାନନ୍ଦ ନାୟକ, ମୁଁ ମହୁଲିର 120 ଘର ପ୍ରେସିଡେଣ୍ଟ। ଆଜ୍ଞା, ଆମ ଜଙ୍ଗଲରେ ଆଜି 50-60 ବର୍ଷ ହେଲା ଆମ ବାପ ଦାଦା ରଖିଥିଲେ। ବର୍ତ୍ତମାନ ଆମେ ପଟ୍ଟାପତ୍ର ଆଜ୍ଞା ପାଇନୁ ଆଜିକି 20 ବର୍ଷ ହେଲା। ଆମେ 1200 ଏକର ଆଜ୍ଞା ରଖିଛୁ ଜମିଟାକୁ, ଜଙ୍ଗଲ ଜମି ଆମେ ସାଇତିଛୁ। ଏଣୁ ଆମର ସେଇ ଜଙ୍ଗଲ ଭିତରେ ଭେଷଜ ଭିତରେ ଆଜ୍ଞା ଗଛ ବି ଲଗା ହେଇଛି, ତାହାରି ଭିତରେ ପାର୍ସନ ତିନି ଚାରିଟା ହେଇଛି, ତାହାରି ଭିତରେ ଆଜ୍ଞା ଛତୁ ପଡ଼ୁଛି। ଏଣୁ ଗାଁ ଯାକର ମନ ଆଜ୍ଞା ବହୁତ ଦୁଃଖ। ଏଇ ବାବଦ ନେଇକରି ଆଜ୍ଞା ଆମେ ସବୁ ପ୍ରତ୍ୟେକ ବାବୁମାନଙ୍କୁ ଜଣେଇଲୁ, କେହି ଶୁଣିଲେନି। ଆଜି ବର୍ତ୍ତମାନ ଆମେ କଲେକ୍ଟର ବାବୁଙ୍କ ପାଖେ ଆସିକି ବି ଭେଟ ହେଇଛୁ। ବାବୁ ବି କହିଲେ ଯେ ହଁ, ତମ କଥା ବୁଝିବା।
ସମାଧାନ ନ ହେବ ତାହେଲେ
ଯଦି ଏହାର ସମାଧାନ ନ ହେବ?
ଆଜ୍ଞା, ୟାର ସମାଧାନ ନ ହୁଏ ଆଜ୍ଞା ରାସ୍ତାରୁ କରାଯିବ, ନଚେତ ଛତି ଭଙ୍ଗାଯିବ,
ନହେଲେ ପୁରା ନିଆଁ ଜଳିବ।
ନିଆଁ ଜଳିବ।
ଯଦି ଆମ କଥା ନ ମାନିବ, ନିଆଁ ଜଳିବ।
ହେଉଛି ଭରତ ଚନ୍ଦ୍ର ବିଶ୍ୱାଳ, ଗ୍ରାମ ମହୁଲି।
କ'ଣ ଅସୁବିଧା ହେଇଛି?
ଆଜିକି ଆମର ଦୀର୍ଘ 50ରୁ 55 ବର୍ଷ ହେଲା ଆମେ ଆମ ଗ୍ରାମରେ ଗୋଟିଏ ଜଙ୍ଗଲ ସାଇତ, ଯେଉଁଠିକି ଆମର ଭିଏସ୍ଏସ୍ର ଆମେ ସ୍ୱୀକୃତି ପ୍ରାପ୍ତ। ସେ ଜଙ୍ଗଲ ଭିତରେ ଆଜିକି 8-10 ଜଣ ବ୍ୟକ୍ତି ଜବରଦସ୍ତ ଛତୁ ପକାଉଛନ୍ତି। ଛତୁ ପକାଇବା ସତ୍ତ୍ୱେ ଆମର ଯେଉଁ ରାଇପାଳ କଟା ଅଛି, ତାଠି ସେଟା କାଚ ବୋତଲ ଭାଙ୍ଗି ସବୁ ଭଙ୍ଗା ପଡ଼ୁଛି। ଆମର ବନ୍ୟଜନ୍ତୁ ପ୍ରାଣୀ ପାଇପାରୁନାହାନ୍ତି, କେହି ଗୋଟେ ଲୋକ ମାନେ ଗାଧୋଇବା ପାଇଁ ବି ଯାଇପାରୁନାହାନ୍ତି। ଆମକୁ ବହୁତ ହଇରାଣ ଅସୁବିଧା ସେମାନେ ପକାଉଛନ୍ତି। ତେଣୁ ଆମର ଗୋଟିଏ ଦାବି, ଯଦି ଛତୁ ବନ୍ଦ ନ ହେବ, ଆମେ ରାଜରାସ୍ତାରେ ଆମେ ମହୁଲି ଗାଁ ସାରା ବାସୀ ସମସ୍ତେ ରହିବୁ।
ଏ ସମ୍ପର୍କରେ ଜିଲ୍ଲାପାଳ
ଆମକୁ କହିଲେ ଯେ ନାଇଁ, ମୁଁ ଏ ବିଷୟ ବୁଝିବି। କିନ୍ତୁ ଆମର ଜିଲ୍ଲାପାଳ 15/4/2025ରେ ଆମେ ପରଜଙ୍ଗରେ ଯାଇ ଆମେ ସାର୍ଙ୍କୁ ଗ୍ରିଭାନ୍ସ ଦେଲୁ। ସେଠେ ସାର୍ ଶୁଣିଲେ ନାହିଁ, ଆମର ସବ୍ କଲେକ୍ଟର ଶୁଣିଲେ ନାହିଁ, ସ୍ଥାନୀୟ ଆଇଆଇସି ମ୍ୟାଡ଼ାମ୍ ବି ଶୁଣିଲେ ନାହିଁ, ଆମର ରେଞ୍ଜର ଶୁଣିଲେନି, ଡିଏଫ୍ଓ ଶୁଣିଲେନି। ସମସ୍ତଙ୍କ ଆଗରେ ଆମେ ଶୁଣିଛୁ। ଆଜି ଆମେ ରାଜରାସ୍ତା ବସିବାର କାରଣ ଆମକୁ ପ୍ରଶାସନ ଟୋଟାଲ ସହଯୋଗ କରୁନାହାନ୍ତି, ତାଙ୍କୁ ହିଁ ଆମର ସ୍ଥାନୀୟ ବିଧାୟକ ତାଙ୍କୁ ହିଁ ସହଯୋଗ କରୁଛନ୍ତି। ତେଣୁ ଯଦି ଆମ ସହିତ ନ ହେବେ, ଆମର ମୁଖ୍ୟ ଦାବି ଆମ ଜଙ୍ଗଲ ବଞ୍ଚିବ, ଭିଏସ୍ଏସ୍ ଜଙ୍ଗଲ ବଞ୍ଚିବ, ଛତୁ ପଡ଼ିବ ନାହିଁ। ଆମର ଏଇ ଗୋଟିଏ ଲକ୍ଷ୍ୟ।
ଯଦି ନ୍ୟାୟ ନ ମିଳିବ, ବ୍ୟବସ୍ଥା କ'ଣ?
ନ୍ୟାୟ ନ ମିଳିଲେ ଆମର ରାଜରାସ୍ତାରେ ଆମ ପିଲା ଛୁଆ ସମସ୍ତେ ଆମେ ରାଜରାସ୍ତାରେ ରହିବୁ। ଯେତେ ପର୍ଯ୍ୟନ୍ତ ଆମର ସମାଧାନ ରହିଛି, ଆମେ ସମସ୍ତେ ରାଜରାସ୍ତାରେ ବସିବୁ। ଆଉ ଏ ପାଇଁ ଦାୟୀ ରହିବେ କେବଳ ପ୍ରଶାସନ।
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।